ଉଷୁନା ଚାଉଳ ପ୍ରସଙ୍ଗ ସହ ବକେୟା ସବସିଡି ପ୍ରଦାନ ଦାବିରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ର ଖାଉଟି ବ୍ୟାପାର ଓ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଲେ ବିଜେଡି ସଂସଦୀୟ ଟିମ୍। ସାଂସଦ ପିନାକ ମିଶ୍ରଙ୍କ ନେତୃତ୍ୱରେ ବିଜେଡିର ଉଭୟ ଲୋକସଭା ରାଜ୍ୟସଭା ସଦସ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଭିସି ମାଧ୍ୟମରେ ଦାବି ଜଣାଇଛନ୍ତି। 6039 କୋଟି ଟଙ୍କାର ବକେୟା ସବସିଡି ଅର୍ଥ ପ୍ରଦାନ ପାଇଁ ଦାବି ଜଣାଇଛନ୍ତି ପ୍ରତିନିଧି ଦଳ। ଏଥିସହ ଯଦି ଏଫ୍ସିଆଇ ଉଷୁନା ଚାଉଳ ଗ୍ରହଣ ନ କରେ, ତାହେଲେ ରାଜ୍ୟ ପାଇଁ ପ୍ରାୟ 7350 କୋଟି ଟଙ୍କାର 30 ଲକ୍ଷ ମ୍ୟାଟ୍ରିକ୍ ଟନ୍ ବୋଝ ସଦୃଶ୍ୟ ହେବ ବୋଲି ଦର୍ଶାଯାଇଛି। ଏପଟେ ଖୁବ୍ ଶୀଘ୍ର ସବସିଡି ପ୍ରଦାନ ନେଇ ମନ୍ତ୍ରୀ ପୀୟୁଷ ଗୋଏଲ ପ୍ରତିଶ୍ରୁତି ଦେଇଥିବା ନେଇ ସୂଚନା ମିଳିଛି। ଉଷୁନା ଚାଉଳ ପ୍ରସଙ୍ଗ ସହ ବକେୟା ସବସିଡି ପ୍ରଦାନ ଦାବିରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ର ଖାଉଟି ବ୍ୟାପାର ଓ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଲେ ବିଜେଡି ସଂସଦୀୟ ଟିମ୍। ସାଂସଦ ପିନାକ ମିଶ୍ରଙ୍କ ନେତୃତ୍ୱରେ ବିଜେଡିର ଉଭୟ ଲୋକସଭା ରାଜ୍ୟସଭା ସଦସ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଭିସି ମାଧ୍ୟମରେ ଦାବି ଜଣାଇଛନ୍ତି। 6039 କୋଟି ଟଙ୍କାର ବକେୟା ସବସିଡି ଅର୍ଥ ପ୍ରଦାନ ପାଇଁ ଦାବି ଜଣାଇଛନ୍ତି ପ୍ରତିନିଧି ଦଳ। ଏଥିସହ ଯଦି ଏଫ୍ସିଆଇ ଉଷୁନା ଚାଉଳ ଗ୍ରହଣ ନ କରେ, ତାହେଲେ ରାଜ୍ୟ ପାଇଁ ପ୍ରାୟ 7350 କୋଟି ଟଙ୍କାର 30 ଲକ୍ଷ ମ୍ୟାଟ୍ରିକ୍ ଟନ୍ ବୋଝ ସଦୃଶ୍ୟ ହେବ ବୋଲି ଦର୍ଶାଯାଇଛି। ଏପଟେ ଖୁବ୍ ଶୀଘ୍ର ସବସିଡି ପ୍ରଦାନ ନେଇ ମନ୍ତ୍ରୀ ପୀୟୁଷ ଗୋଏଲ ପ୍ରତିଶ୍ରୁତି ଦେଇଥିବା ନେଇ ସୂଚନା ମିଳିଛି।